ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଟନର କିମା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା, 200 ଗ୍ରାମ ମଟନକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ତ ଗ୍ରାଇଣ୍ଡରରେ ପକାଇବାକୁ ଗ୍ରାଇଣ୍ଡ କରିନେବେ। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ପତଳା କରି କାଟିବେ। କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ଜିରା ଗୁଣ୍ଡ ଅଧ ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ, ମିଟ୍ ମସଲା ଗୋଟେ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ ଆଉ ଲୁଣ ନେବେ ସ୍ୱାଦ ଅନୁସାରେ। ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି ଛୋଟ କରିକି। 2 3ଟା ତେଜପତ୍ର ନେବେ, ମେଥି ଦାନା ଅଧ ଛୋଟ ଚାମଚ, ରିଫାଇଣ୍ଡ ତେଲ 2 ବଡ଼ ଚାମଚ, ଆପଣ ଏଠି ସୋରିଷ ତେଲ ବି ନେଇପାରିବେ, ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ମଟନରେ ମସଲା ମିକ୍ସ କରିବା। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଆପଣ ଲୁଣ ପରେ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଇଠି ୟାକୁ ମିକ୍ସ କରିଦେଇଛି। ଆଉ ଏସବୁ ମସଲାକୁ ମଟନ୍ ସହିତ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ପିଆଜ ପକାଇବେ। ତ ଅଦା ପିଆଜ ମୁଁ ଏଇଠି ପକାଇବି, ଅଦା ପରେ ୟୁଜ୍ କରିବି। ସେହିପରି କଞ୍ଚା ଲଙ୍କାକୁ ବି ଅଦା ଏଇଠି ପକାଇଦେବେ, ମିକ୍ସ କରିଦେବେ ୟାକୁ। ତ ହେଇଗଲା, ୟାକୁ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଢ଼ାଇ ଗରମ କରିବେ। କଢ଼ାଇ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ତେଲ ପକାଇଦେବେ ଆଉ ତେଲକୁ ଗରମ କରିନେବେ। ଏବେ ତେଲ ଗରମ ହେଇଯାଇଛି, ତ ସେଥିରେ କଞ୍ଚା ଲଙ୍କା ଆଉ ତେଜପତ୍ର ପକାଇଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଏବେ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ମେଥି ଦାନା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବେ। ୟାଦ୍ୱାରା ଏହାର କଲର୍ ଭଲ ଆସେ ତେଲରେ ପକାଇଲେ ଲଙ୍କାଗୁଣ୍ଡ। ତାକୁ ମିକ୍ସ କରିଦେବେ। ତାପରେ ଏଥିରେ ମଟନ୍ ପକାଇବେ। ତ ସବୁ ମଟନ୍କୁ ପକାଇଦେବେ, ମିକ୍ସ କରିଦେବେ ମସଲା ସହିତ ମଟନ୍କୁ। ତ ଏ ମିକ୍ସ ହେଇଗଲା ଭଲସେ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବେ, ମିକ୍ସ କରିଦେବେ ଗୋଲମରିଚ ଗୁଣ୍ଡକୁ। ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ଲୋ ଫ୍ଲେମ୍ରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ସବୁବେଳେ ଚେକ୍ କରୁଥିବେ। ପୁଣି ୟାକୁ କଭର୍ କରିଦେବେ। 10 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଦେଖନ୍ତୁ, ଏ ମଟନ୍ ଭଲସେ ସିଝି ବି ଯାଇଛି ଏଠି। ତ ଏବେ ୟାକୁ ମିକ୍ସ କରିଦେବା। ତାପରେ ଏଥିରେ ପାଣି ଆଡ଼୍ କରିବେ। ତ ଅଧ ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କଲି। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ଆଉ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ସବୁବେଳେ ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ପୁଣି ୟାକୁ କଭର୍ କରିଦେବେ। 10 ମିନିଟ୍ ପରେ ମୁଁ ୟାର ଢାଙ୍କୁଣୀ ହଟେଇଲି। ଏବେ ଦେଖନ୍ତୁ, ମଟନ୍ କିମା ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଏଥିରେ ମିଟ୍ ମସଲା ପକାଇଦେବା, ମିକ୍ସ କରିଦେବା ୟାକୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଟିକେ ଡ୍ରାଏ କରିନେବେ। ଏଥିରେ ଟିକେ ଗ୍ରେଭି ରହିଯାଇଛି, ସେଇଥିପାଇଁ ୟାକୁ ହାଇ ଫ୍ଲେମ୍ କରିକି ୟାକୁ ଟିକେ ଶୁଖେଇ ନେବେ। ଏବେ ଶୁଖିଯାଇଛି, ତ ଏଥିରେ ଧଣିଆ ପତ୍ର ପକାଇଦେବେ ଆଉ ଗ୍ୟାସ୍କୁ ଅଫ୍ କରିଦେବେ। ତ ମଟନ୍ କିମା ଏଠି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି।
ଆପଣ ଏଇ କିମାକୁ ପୁରୀ, ପରଟା, ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ମଟନ୍ କିମା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।